ଶେରଗଡ଼ରେ ନୂତନ ଭାବେ ମା ରାମଚଣ୍ଡୀ ଘରୋଇ ବସ୍ ମାଲିକ ସଂଘ ନାମରେ ଏକ ସଂଘ ଗଠନ ହୋଇଛି। ଶେରଗଡ଼ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶେରଗଡ଼ ଅଞ୍ଚଳର ବସ୍ ମାଲିକମାନଙ୍କୁ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଓ ସାନଖେମୁଣ୍ଡି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ପାତ୍ର ଯୋଗଦେଇ ନିଜ ବକ୍ତବ୍ୟରେ ବସ୍ ମାଲିକମାନେ ସଂଘ ଗଠନ କରିବା ଭଲ କଥା, କିନ୍ତୁ ଉଦ୍ଦେଶ୍ୟ ମହତ ହେବା, ସେହି ଆଇନର ପରିସରରେ ରହି ଯାତ୍ରୀମାନଙ୍କୁ ଭଲ ବ୍ୟବହାର ଦେଖାଇବା ସହିତ ଠିକ୍ ସେବା ପ୍ରଦାନ କରିବା, ତାହେଲେ ସଂଘ ଗଠନ ସାର୍ଥକ ହେବ। ନିଜ ବ୍ୟବସାୟିକ ସ୍ୱାର୍ଥ ପାଇଁ ସଂଘ ଗଠନ ହେବା ଅନୁଚିତ। ଅନ୍ୟ ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଅକ୍ଷୟ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଉପସଭାପତି ରାମଚନ୍ଦ୍ର ପାଢ଼ୀ, ହିଞ୍ଜିଳିକାଟୁ ସଂଘ ସଭାପତି ଲାଲା ମହାପାତ୍ର, ସରଡ଼ା ବସ୍ ମାଲିକ ସଂଘ ସଭାପତି ୱାସିମ ଭାଇ, ଆସ୍କା ମିନି ବସ୍ ସଂଘ ସଭାପତି ମୁନା ମହାନ୍ତି, ଏହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବସ୍ ମାଲିକ ସଂଘ କର୍ମକର୍ତ୍ତା ଯୋଗଦେଇ ନୂଆ ବସ୍ ମାଲିକ ସଂଘ ଗଠନକୁ ସ୍ୱାଗତ କରିଥିଲେ। ନୂଆ କରି ଗଠନ ହୋଇଥିବା ମା ରାମଚଣ୍ଡୀ ବସ୍ ମାଲିକ ସଂଘର ସଭାପତି ଦୁର୍ଗା ପାଣିଗ୍ରାହୀ, ଉପସଭାପତି ହରେକୃଷ୍ଣ ପ୍ରଧାନ, ସାଧାରଣ ସମ୍ପାଦକ ବୁଲୁ ପଲାଇ, ସହ ସମ୍ପାଦକ ଜିତୁ ଗୌଡ଼, କୋଷାଧ୍ୟକ୍ଷ ରଞ୍ଜନ ପାତ୍ର, 5 ଜଣଙ୍କୁ କାର୍ଯ୍ୟକାରୀ କମିଟି, ସଂଘ ଉପଦେଷ୍ଟା ପଞ୍ଚାନନ ପ୍ରଧାନ, ଆଇନ ପରାମର୍ଶଦାତା ଆଡଭୋକେଟ୍ ଅମରଜିତ ପଟ୍ଟନାୟକ ଭାବେ ମନୋନୀତ କରାଯାଇଛି।
ଶୁଣନ୍ତୁ, ଯେଉଁ ଦେଶ ରାଜ୍ୟର ଅଘଟଣ ଘଟୁଛି, ତା ପାଇଁ ଗାଡ଼ି ଘୋଡ଼ାର କଥା ଯେ ବ୍ରହ୍ମପୁର ୟୁନିୟନ ଗୋଟେ ନିଷ୍ପତ୍ତି କଲେ ଯେ ଶେରଗଡ଼ ଜାଗା ଗୋଟେ ଗହଳ ଚହଳର ଜାଗା, ଗୋଟେ ୟୁନିୟନ କରିବା ଦ୍ୱାରା ଲୋକମାନେ ସେବା ପାଇବେ, ସୁରକ୍ଷା ପାଇବେ ଏବଂ ସବୁ ଜିନିଷରେ ଯୋଗାଯୋଗ ରହିବେ। ପ୍ରଶାସନ ସହିତ, ମିଡ଼ିଆ ସହିତ, ଲୋକଙ୍କ ସହିତ ୟୁନିୟନ ପୁରା ଯୋଗାଯୋଗ ରହିବେ। ଯେଉଁ ଅଘଟଣ ଘଟୁଛି ଯେମିତି ନ ଘଟୁ, ସମସ୍ତଙ୍କୁ ଯେମିତି ସୁରକ୍ଷା ମିଳିବ, ଯାହା ପାଇଁ ଆଜି ବ୍ରହ୍ମପୁର ୟୁନିୟନ ଗୋଟେ ନିଷ୍ପତ୍ତି କଲେ ଯେ ଜାଗାରେ ଗହଳ ଚହଳ ଜାଗା, ସେଥିପାଇଁ ଅଥରାଇଜେସନ୍ ଦେଇଛନ୍ତି ଆଉ ବ୍ରହ୍ମପୁର ଅଣ୍ଡର ରହିକି ୟୁନିୟନଟି କାର୍ଯ୍ୟ କରିବେ, ତାଙ୍କ ଯେଉଁଦିନ ରେଜିଷ୍ଟ୍ରେସନ। ଆଉ ବାକି କିଛି ଲୋକ ମଧ୍ୟ ଏ ସେବାରେ ନିଯୁକ୍ତି ହେବେ, ଦୁଇ ପଇସା କମେଇବେ, ଦୁଇ ପଇସା ପାଇବେ। ଗୋଟେ ସଂଘ ହେଲା, ଗୋଟେ ୟୁନିୟନ ହେଲା, ୟୁନିୟନ କିନ୍ତୁ ଭଲ ଭାବରେ କାର୍ଯ୍ୟ କରିବେ, ଲୋକଙ୍କୁ ସେବା ଦେବେ ଏବଂ 5 25 5 5 10 ଜଣ ଲୋକ ମଧ୍ୟ ରୋଜଗାର ପାଇବେ।
ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ଆଜିର ଏଇ ଯେଉଁ ଶେରଗଡ଼ରେ ବସଷ୍ଟାଣ୍ଡ ତ ଥିଲା, ଗାଡ଼ି ଯାତାୟାତ କରୁଥିଲା, ବସ୍ ମାଲିକମାନେ ମଧ୍ୟ ଥିଲେ, କିନ୍ତୁ ଲୋକଙ୍କୁ ସୁବିଧା କମ୍ ମିଳୁଥିଲା। ଆଉ ଟିକେ ଅଧିକ ମିଳିବା ପାଇଁ ବ୍ରହ୍ମପୁର ଜିଲ୍ଲାରେ ବର୍ତ୍ତମାନ ବସ୍ ମାଲିକମାନେ ଆକ୍ଟିଭ୍ ଅଛନ୍ତି, ତା ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା କମ୍ ଥିଲା ତାକୁ ଡେଭଲପମେଣ୍ଟ କେମିତି କରିବ ବୋଲି ଆମର ବିଧାୟକ ଶ୍ରୀ ଯୁବ ନେତା ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ। ସେ ମଧ୍ୟ ଆସି ଆମକୁ ସହଯୋଗ କରୁଛନ୍ତି, ଆମକୁ କମିଟମେଣ୍ଟ ଦେଇଛନ୍ତି ଆମକୁ ଏଠି ଯାହା ଯେତିକି ସୁବିଧା ଅସୁବିଧା କରିବ ଇଏ କରିବା ପାଇଁ। ଆମେ ମଧ୍ୟ ସବ ଚେଷ୍ଟା କରୁଛୁ, ଯେତେ ମାଲିକ ବା ଯେତେ ସୁବିଧା ବା ଯେତେ ଅସୁବିଧା ହେଉଛି ମାଲିକର, ତାଙ୍କୁ କେମିତି ସୁବିଧା ହେବ ବା ଅସୁବିଧା କି ନ ହେବ ସେ।
ଆମର ଏଇଠି ଗୋଟେ ବ୍ରହ୍ମପୁର ଶାଖା ଗୋଟେ ତିଆରି ହେଲା, ରାମଚଣ୍ଡୀ ଘରୋଇ ବସ୍ ସଂଘ। ସେଥିରେ ଆମର ଏଠି 15 ଜଣ ବସ୍ ମାଲିକ ଅଛନ୍ତି। ସେମାନଙ୍କ ଭିତରୁ president, vice president, secretary, stand secretary ଏସବୁ ଆମେ ଚୟନ କରାଗଲା ଆଜି ମାନ୍ୟବର ବିଧାୟକ ଯିଏ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା। ବର୍ତ୍ତମାନ ଏଠି ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଥିଲେ, କାହିଁରୁ ନିଶ୍ଚୟ ରୂପେ ତାଙ୍କୁ ଏ ଭିତରୁ ସୁବିଧା ମିଳିବ। ସଂଘ ତାଙ୍କ ପଛରେ ଅଛି। ଯାହା ଅସୁବିଧା ସୁବିଧା ହେବ ଯାତ୍ରୀମାନଙ୍କୁ ତାଙ୍କ ସଂଘକୁ ଜଣାଇଲେ ସଂଘ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଏଇଠିର ସମସ୍ତ ଯେଉଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ରହିଲେ, ସେମାନଙ୍କୁ ଆମେ ଉପଦେଶ ଦେଇଛୁ, ସେଇଟାକୁ ସେ କାର୍ଯ୍ୟକାରୀ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛୁ।
ଆଉ ମା ରାମଚଣ୍ଡୀ ଘରୋଇ ବସ୍ ମାଲିକ ସଂଘର ବସଷ୍ଟାଣ୍ଡ ଯେଉଁ କାର୍ଯ୍ୟକାରିତା ହେଲା ଆଜି ରମେଶ ଜେନାଙ୍କ ଆନୁକୂଲ୍ୟରେ, ତାର ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା ରହିବ, କ'ଣ ଅସୁବିଧା ରହିବ ନା କ'ଣ ସମାଧାନ ଆପଣ ରମେଶ?
ଯାତ୍ରୀ ଯେତେ ଯିଏ ବାହାରୁ ଆସିଛନ୍ତି, ତାଙ୍କୁ ସବୁବେଳେ କେମିତି ସୁବିଧା, ସୁରକ୍ଷା ଦୁଇଟା ଜିନିଷ ପାଇଁ ଗୋଟେ ସମସ୍ତ ବ୍ୟତିବ୍ୟସ୍ତ ହେଇକି ରହିବେ। ଆଉ ଆମେ ଯେତେ ଦୂର ପାରିବୁ ଯାତ୍ରୀଙ୍କୁ ସୁରକ୍ଷା ଦେବୁ ଆଉ ସହଯୋଗ ବି କରିବୁ। ଯାତ୍ରୀ ବି ଆମକୁ ସହଯୋଗ ଦେବେ, ଆମେ ବି ତାଙ୍କୁ ସହଯୋଗ ଦେବୁ। ଆମର ସେବା ହେଉଛି ଯାତ୍ରୀ ପରିବହନ। ଆମେ ସବୁବେଳେ ସେବା ଦେବା ପାଇଁ ଆମେ ଅହର୍ନିଶ ସେବା କରିବୁ। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଯେଉଁ ଅଫିସଟା ଖୋଲାଗଲା, ସେଟା ଯାତ୍ରୀଙ୍କ ସେବା ପାଇଁ।
ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ବର୍ତ୍ତମାନ ଟିଭି।